ଆଧାର କାର୍ଡ଼ ମଧ୍ୟ ମାନେ ସେମାନେ ଚେକ୍ କରୁଛନ୍ତି। ଆଧାର କାର୍ଡ଼ ଏଇଥିପାଇଁ କରୁଛନ୍ତି, କାଳେ କିଏ କୁଆଡ଼େ ବାହାରେ ଲୋକ ଆସିକି ଆଟାକ୍ କରିବେ। ତ ପୋଲିସ ପୁରା ହାଇ ସିକ୍ୟୁରିଟି ଭାବେ ହାର୍ଡରେ ପୁରା ଜଗିଛନ୍ତି ଆଉ ପୁରା ଟିକିନିକିରେ ପଚରା ପଚରି କରୁଛନ୍ତି। କର୍ଫ୍ୟୁ ସମୟରେ, ସନ୍ଧ୍ୟା ସମୟରେ ବର୍ତ୍ତମାନ ପୋଲିସ ବି ପଚରା ପଚରା କରୁଛନ୍ତି। ସୋ କଟକରେ ଏବେ ବର୍ତ୍ତମାନ ସିଚୁଏସନ୍ ଜମା ବି ଭଲ ନାହିଁ। ହିନ୍ଦୁ ମୁସଲିମଙ୍କ ଉପରେ ଫାଇଟିଂ ଚାଲିଛି। ରିଜନ୍ କ'ଣ, ଆପଣମାନେ ତ ମୋର ଅଲରେଡ଼ି ଭିଡ଼ିଓ ଦେଖିପାରିଥିବେ ଗାଇସ୍। ତ ଏବେ ବର୍ତ୍ତମାନ ଚାଲି ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାରରେ ସିଚୁଏସନ୍ ଏବେ କେମିତି କ'ଣ ଅଛି। ତ ଏଇ ଭିଡ଼ିଓଟା ବହୁତ ରିସ୍କ ନେଇକି ମୁଁ ଯିବା ପାଇଁ ଯାଉଛି, କାହିଁକିନା ପୋଲିସ ହାଇ ସିକ୍ୟୁରିଟି ଭାବରେ ସେଠି କେମିତି ଅଛନ୍ତି କି ନାହିଁ କ'ଣ, ଆଣ୍ଡ ମୋତେ ଦେଖିକି ତାଙ୍କର ରିଆକ୍ସନ୍ କ'ଣ ଆସିବ, କାହିଁକିନା ଏବେ ବାହାରକୁ ଯିବା ପାଇଁ ଆଲାଉ ନାହିଁ। ତ ଚାଲନ୍ତୁ ଯିବା ଏବେ। ଏବେ ବର୍ତ୍ତମାନ 4ଟା ସମୟ ହେଇଗଲାଣି, ତ ସେଇଥିପାଇଁ ମୋତେ ଆସିକି ଦେଖିବାର ଅଛି କଟକର କର୍ଫ୍ୟୁ ହୋଇଛି, ତ ସିନ୍ କ'ଣ ଅଛି ଏବେ। ତ ଚାଲ ଆମ ଆପଣମାନଙ୍କୁ ନାହିଁ, ବଟ୍ ପୋଲିସ ମାନେ ଜଗିବାର ରିଜନ୍ ହେଉଛି ଗୋଟେ ଜାଗାରେ, ସେ ହେଉଛି ଦରଗା ବଜାର ଆଣ୍ଡ ଚୌଧୁରୀ ବଜାର, ତା ସହିତ ବକ୍ସି ବଜାର। ଏଇ ତିନିଟା ଜାଗାରେ ଜଗୁଛନ୍ତି, because ସେଇ ଜାଗାରେ ଫାଇଟିଂ ବେଶୀ ହେଉଛି ହିନ୍ଦୁ ମୁସଲିମକୁ ନେଇକି। ତ ସିଚୁଏସନ୍ ସେଇ ଜାଗାରେ ବେଶୀ ବହୁତ କ୍ରିଏଟ୍ ହେଉଛି ଆଣ୍ଡ ପୋଲିସ ସେଇ ଜାଗାରେ ଅଛି। ତ ଏବେ ବର୍ତ୍ତମାନ ପୋଲିସ, ଏବେ ବି ପୋଲିସ ସେଇଠି ନାହାନ୍ତି ଏଇ ପାଖାପାଖିରେ, କିନ୍ତୁ ସେଇ ଜାଗାରେ ବେଶୀ ପୋଲିସ ଅଛି ଆଣ୍ଡ କର୍ଫ୍ୟୁଜ୍ ଲାଗିଛି। ତ ଆଉ ଇଣ୍ଟରନେଟ୍ ଏବେ ବର୍ତ୍ତମାନ ବନ୍ଦ ଅଛି। ତ ଗାଇସ୍, ଏଇ ଯୋଉ ଜାଗା ସିଚୁଏସନ୍ ଆପଣ ଦେଖୁଛନ୍ତି, ଏଇ ଦୁର୍ଗା ମାଙ୍କୁ ନେଇକି ଆରମ୍ଭ ହେଇଥିଲା ଝଗଡ଼ା। ଆମେ ଏଇ ଏପଟେ ଦେଇକି ଯାଉଛୁ ଆମେ। ତ ଜଣା ନାହିଁ ଆଗକୁ କ'ଣ ହବ, ପୋଲିସ କୋଉ ଜାଗାରେ କ'ଣ ଜଗିଛନ୍ତି, ପୋଲିସ ଆମମାନଙ୍କୁ ବି କ'ଣ ପଚାରି ପାରନ୍ତି। ବଟ୍ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଏଇ ସିଚୁଏସନ୍ ମୁଁ ଆପଣମାନଙ୍କର ସେଇଠିକାର ମାହୋଲ କେମିତି କ'ଣ ଅଛି, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ରିସ୍କ ନେଉଛି। ତ ଚାଲନ୍ତୁ। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ବଜ୍ରବାଟି ଦେଇକି ଯିବାର ଅଛି। ବଜ୍ରବାଟି ଦେଇକି ଗଲା ପରେ ଜଣା ପଡ଼ିଯିବ ଏଇଟା ହେଉଛି ମୁସଲିମ ଏରିଆ। ମୁସଲିମ ଏରିଆ ଦେଇକି ଯିବାର ଅଛି ଏଇଠି, କିନ୍ତୁ ପୋଲିସ ମାନେ ବହୁତ ହାଇ ଇଏରେ। ସୋ ଏବେ ସିଚୁଏସନ୍ କେମିତି, ପୋଲିସ ପୁରା ଟାଇଟ୍ ଅଛି ଗାଇସ୍, ଆଉ ଆପଣମାନେ ବିଲିଭ୍ ବି କରିପାରିବେନି, ପୋଲିସ ଏବେ ବର୍ତ୍ତମାନ ପୁରା ଟାଇଟ୍ ଅଛି। ଆଣ୍ଡ ଏଇ ସାଇଡ଼୍ରେ ସମସ୍ତେ ବକ୍ସି ବଜାର ପାଖାପାଖି ଦେଇକି ଏ ପାଖରେ କ୍ୟାନଲ ରୋଡ଼, ଶାନ୍ତି ସାଇ, ଏଇଟା ଶାନ୍ତି ସାଇ ରୋଡ଼। ତ ଶାନ୍ତି ସାଇର ରୋଡ଼ ଏମିତି ସେମିତି। ତ ଶାନ୍ତି ସାଇର କଲେକ୍ସନ ରାଇଟ୍, ଶାନ୍ତି ସାଇର ଏବେ ବର୍ତ୍ତମାନ ସିଚୁଏସନ୍ ଗାଡ଼ି ପତ୍ର ଚାଲିଲାଣି। ଆଉ ଏଇଠି ଆରମ୍ଭ ହେଉଛି ମୁସଲିମ, ଆଣ୍ଡ ମୁସଲିମ ମାନେ ଏଇ ଜାଗାରେ ବହୁତ ରହୁଛନ୍ତି। ତ ଆଗକୁ କ'ଣ ହବ ଜଣା ନାହିଁ, ବଟ୍ ମୋତେ ତ ଏଇ ସିଚୁଏସନ୍ ଦେଖିକି ଡର ଲାଗୁଛି, କାହିଁକିନା ମୁଁ ତ ଆପଣମାନଙ୍କୁ କେବଳ ସିଚୁଏସନ୍ ଦେଖିବା ପାଇଁ ବାହାରିଛି ବାହାରକୁ, ତ ଜଣା ନାହିଁ। ତ ଚାଲ ଆଗକୁ ଯିବା, ଆଗର ସିଚୁଏସନ୍ କ'ଣ ଅଛି। ଯେଉଁ ବକ୍ସି ବଜାରରେ ପ୍ରଥମେ ଝଗଡ଼ା ଆରମ୍ଭ ହେଇଥିଲା, ତ ସେଇଠିକି ଯିବି, ଆପଣମାନଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ବର୍ତ୍ତମାନ ଗାଇସ୍, ଏବେ ଜଷ୍ଟ ନେଟ୍ ଚାଲିଲା। ଆମେ ଏବେ ଆସିବୁ ଶାନ୍ତି ସାହି, ଯେଉଁଟାକି ଏଇଟା ବକ୍ସି ବଜାର ଦେଇକି ରାସ୍ତା। ତ ଏବେ ବର୍ତ୍ତମାନ ନେଟ୍ ଚାଲିଲା, କହିଥିଲେ 7ଟାରେ, ବଟ୍ ଏବେ ବର୍ତ୍ତମାନ ନେଟ୍ ଚାଲିଲା ବୋଲି ଜଣା ପଡ଼ୁନି। କନଫର୍ମ ଲାଇଟ୍ ନେଟ୍ ଆସିଲା। ହଁ, ତ ଏବେ ବର୍ତ୍ତମାନ ନେଟ୍ ଆସିଲାଣି, ଦେଖିଲି। ସୋ ଏବେ ମେନ୍ ବକ୍ସି ବଜାରରେ ଯେଉଁ ଭିତରକୁ ଆମେ ଯିବାକୁ ଯାଉଛୁ, ଆମେ ମୋତେ ଡର ବି ଲାଗୁଛି, କାଳେ ବି ମୁସଲିମ ମାନେ ଆଟାକ୍ କରିବେ। ତ let's C, ଚାଲ ଦେଖାଯାଉ ସିଚୁଏସନ୍ କ'ଣ ହେଉଛି। ତ ମେନ୍ ଏଣ୍ଟ୍ରି ଯାହାକି ସୋ ଏବେ ବର୍ତ୍ତମାନ ବକ୍ସି ବଜାର ଦେଇକି ଆମେ ଆସି ପହଞ୍ଚି ଯାଇଥିଲୁ। ଆଣ୍ଡ ପ୍ରତ୍ୟେକ ଗଳିରେ ମଧ୍ୟ ଯିବା ସମୟରେ ପୋଲିସ ମଧ୍ୟ ଜଗି ରହିଛି, କିନ୍ତୁ ଏଇ ଗଳି ବାଟେ ପ୍ରବଳ ମୁସଲିମ ମାନେ ଲାଗୁଛି, କାଳେ ଆଟାକ୍ କରିଦେବେ ଆମମାନଙ୍କୁ। ତ ସେଇଥିପାଇଁ ଆମେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ଆଗକୁ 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 ବଢ଼ିଛୁ, କାହିଁକିନା ପ୍ରତ୍ୟେକ ଗଳିରେ ମୁସଲିମ ମାନେ ସବୁ ବାହାରେ ଆସି ବସିଛନ୍ତି। ଆମ ହିନ୍ଦୁ ତ କହିବାକୁ ଗଲେ ଗୋଟେ ଦୁଇଟା ରେୟାର। ତ ଦେଖାଯାଉ। ତ ଏବେ ବର୍ତ୍ତମାନ ମୁଁ ଯିବା ପାଇଁ ଯାଉଛି ଭିତରକୁ, କାହିଁକିନା ଭିତରେ ପ୍ରାୟ ଆପଣମାନେ ଦେଖିବା ପାଇଁ ପାଇବେ ମୁସଲିମମାନଙ୍କୁ, କାହିଁକିନା ମୁସଲିମ ମାନେ ଏଇଠି ବହୁତ ଏଇ ଜାଗାରେ ଥାଏ। ତ ବକ୍ସି ବଜାର ଏଇ ଆରମ୍ଭ ହେଇଥିଲା ଏଇ ଜାଗାରେ, କାହିଁକିନା ଫାଇଟିଂ ଆରମ୍ଭ ହେଇଥିଲା। ତ ଆମେ ଆପଣମାନଙ୍କୁ ଏବେ ପୁରା କ୍ଲିଅର ଦେଖେଇବୁ ତ ସେଇଠିକାର ସିଚୁଏସନ୍ ଏବେ କେମିତି ଅଛି କ'ଣ, ଆଣ୍ଡ ପୋଲିସ ଏବେ ରହୁଛନ୍ତି, ମୁସଲିମ ରହୁଛନ୍ତି, କାହିଁକିନା ସିଚୁଏସନ୍ ଜମା ଭଲ ନାହିଁ। ଏପଟେ ମୁସଲିମ ଏରିଆ, ତ ଆଗକୁ ପୋଲିସ ମାନେ କ'ଣ ଅଟକେଇକି କ'ଣ ପଚାରି ପାରନ୍ତି ଆମ୍ଭମାନଙ୍କୁ, ତ ଆଗକୁ ପଚାରି ପାରନ୍ତି ମେ ବି। ତ ଆମକୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାର ଅଛି ସେ ଜାଗାକୁ ଯାଇକି ତ ସିଚୁଏସନ୍। ଆଣ୍ଡ ଏଇଠିକାର ମୁସଲିମ ତ ବହୁତ ଅଛି। ତ ଆମ ହାତୀ ପୋଖରୀ ଦେଇକି ଯିବା, ଆମେ ଏପଟେ ଯିବା, ସେପଟେ ନ ଯାଇକି। ବକ୍ସି ବଜାର ମୁସଲିମ ଏରିଆ, ଯାହାକି ଏଇଠି ବି ବାହାରେ ଲୋକ ରହୁଛନ୍ତି, କାହିଁକିନା ଏବେ ସିଚୁଏସନ୍ ଗଳି ଫଳି ଗଳି ଯେତିକି ଅଛି ଆପଣମାନେ ଦେଖିପାରୁଛନ୍ତି। ତ ଏବେ ବର୍ତ୍ତମାନ ସିଚୁଏସନ୍ କହିବାକୁ ଗଲେ ବାହାରକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କର୍ଫ୍ୟୁ ଲାଗିଛି, ପୋଲିସ ବି ହାଇ ସିକ୍ୟୁରିଟି ଭାବରେ ରହିଅଛି। ତ ଚାଲ ଭିତରକୁ ଆପଣମାନଙ୍କୁ ଦେଖାଉଛି ତ ଏଇ ସିଚୁଏସନ୍ କେମିତି ଅଛି। ତ ଏଇଟା ହେଉଛି ମୁସଲିମ ଏରିଆ।
ତ ଏଇ ଜାଗାରେ ଏବେ ଗଳି କନ୍ଦିରେ ସବୁ ଗୋଟେ ଗୋଟେ ଜାଗାରେ ପୁରା ସାଇଲେଣ୍ଟ ରହିଛନ୍ତି ଲୋକମାନେ। ଆଉ ଯିଏ
ଏବଂ ଏଇ ଗଳି ବାଟେ ଦେଇକି ଗଲେ ଆମେ ପ୍ରଥମେ ମେନ୍ ଛକରେ ପହଞ୍ଚିବା, ଯେଉଁ ଛକରେ ପୋଲିସ ମାନେ ଷ୍ଟ୍ରାଇକ୍
କରିପାରନ୍ତି ସାଧାରଣ ଲୋକମାନଙ୍କୁ ତ ମୁଁ ଜାଣିନି, ବଟ୍ ଭଗବାନଙ୍କ ଉପରେ ବିଶ୍ୱାସ। ତ ଗାଇସ୍, ଇଏ ହେଉଛି ମୁସଲିମ ଏରିଆ। ତ ସିଚୁଏସନ୍
ବର୍ତ୍ତମାନ ଏତେ ସିଚୁଏସନ୍ ଅଛି ଯେ ବକ୍ସି ବଜାର ଯୋଉଟା ଆମର ଦେଖିବେ ଆପଣମାନେ, ତ ସେଇଠି ପୋଲିସ ଗୋଟେ ଗୋଟେ ଜାଗାରେ ଷ୍ଟାଫ୍ ମାନେ ଏମିତି ଜଗିକି ରହିଛନ୍ତି। ଯିଏ ବି ଜଗୁଛନ୍ତି ତାଙ୍କୁ ପଚରା ହେଉଛି, ଆଧାର କାର୍ଡ଼ ତମର ଦେଖାଅ, କୋଉଠୁ ଆସିଛ, କ'ଣ ପୁରା ଡିଟେଲ୍ସ, ପୁରା ହାଇ ସିକ୍ୟୁରିଟି ଭାବେ ଲୋକଙ୍କୁ ପଚରା ପଚରି କରୁଛନ୍ତି। ତ
ସେଇ ଗଳିରୁ ସିଧା ବାହାରକୁ ପଳେଇ ଆସିଲୁ, କାହିଁକିନା ମୁସଲିମ ମାନେ ଗୋଟେ ଗୋଟେ ଗଳିରେ ପୁରା ଜଗିକି ବସିଛନ୍ତି ଆଣ୍ଡ ପୁରା ହାଇ ସିକ୍ୟୁରିଟି ଭାବରେ ସେଠି ରହିଛନ୍ତି, ଯାହାକି ସିଚୁଏସନ୍ ଏବେ ବର୍ତ୍ତମାନ ଠିକ୍ ଠାକ୍ ନାହିଁ। ତ ତଥାପି ଆପଣମାନଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ଜାଗାରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଜାଗା, ଯାହାକି ହଁ, ତ ଏଇଠି ବହୁତ ମୁସଲିମ ମାନେ ରହିଛନ୍ତି। ତ ଆମେ ଆସିଲା ସମୟରେ ଏଇ ସାଇଡ଼ରେ ମସଜିଦ ଗୋଟେ ଥିଲା, ଯାହାକି ମସଜିଦ ଭିତରେ ସେଠି ମାନେ ଏତେ ସ୍ଲୋରେ, ଏତେ ସ୍ଲୋରେ ସେ ମଧ୍ୟ ତାଙ୍କର ନମାଜ ପଢ଼ୁଥିଲେ, ଯାହାକି ଲୋକ ହିନ୍ଦୁମାନଙ୍କ ପାଖକୁ ଭଏସ୍ ଯାଇପାରିବନି, କିନ୍ତୁ ମାଇକ୍ଟା ଜଣାପଡ଼ୁଥିଲା ପୁରା ସ୍ଲୋରେ ସେମାନେ ପଢ଼ୁଥିଲେ। ଯାହା ହଉ, ଆଗକୁ ଚାଲନ୍ତୁ, ସେମାନେ କେଉଁଠି ନା କେଉଁଠି ନିଜକୁ ସିକ୍ୟୋର ଫିଲ୍ କରୁଛନ୍ତି। ତ ଚାଲନ୍ତୁ। ତ ଏଇଠି ମଧ୍ୟ ପୋଲିସ ଅଛନ୍ତି। ଆଣ୍ଡ ଆଗକୁ ଦେଖନ୍ତୁ, ଏପଟେ କେତେ ମୁସଲିମ ମାନେ ସବୁ ବାହାରେ ବସିଛନ୍ତି, ମାନେ ଯେତିକି ସବୁ ମାନେ ଗଳି ଗଳି ବାହାରେ ବାହାରେ ସବୁ ଠିଆ ହେଇକି ଜଗିଛନ୍ତି। ଦୋକାନ ବାଡ଼ି ସବୁ ବନ୍ଦ ହେଲାଣି, କିନ୍ତୁ ଏମାନଙ୍କର ଡର ଏପର୍ଯ୍ୟନ୍ତ ନାହିଁ। ଦେଖ, ସମସ୍ତେ ଆସିକି ଏଇ ଗଳି ଭିତରୁ ବାହାରେ ଆସିକି ରୋଡ଼ରେ ବଇଛନ୍ତି। ଏମାନେ ସବୁ ପ୍ରି ପ୍ଲାନିଂ କ'ଣ ତାଙ୍କର ଚାଲିଛି, ତାଙ୍କ ଭିତରେ କ'ଣ ସବୁ ଗପସିପ୍ ଚାଲିଛି ତ ଜଣା ନାହିଁ ଭଗବାନଙ୍କୁ। କିନ୍ତୁ ଚାଲ ଆଗକୁ ଯିବା। ଏବଂ ଯାହା ଶୁଣିବା ପାଇଁ ପାଇଲୁ ଯେ କାଲି ମଧ୍ୟ କର୍ଫ୍ୟୁ ଲାଗିବ କଟକରେ, କାହିଁକିନା ଜଣା ନାହିଁ। ଇଣ୍ଟରନେଟ୍ର ସୁବିଧା ମଧ୍ୟ ଏପର୍ଯ୍ୟନ୍ତ ବି କୌଣସି ଭାବରେ ନାହିଁ। ତ ବର୍ତ୍ତମାନ ଇଣ୍ଟରନେଟ୍ ମଧ୍ୟ ବନ୍ଦ ରହିବ କାଲି। ତ ଦେଖାଯାଉ ଆଗକୁ କ'ଣ ହେଉଛି ଇଣ୍ଟରନେଟ୍ର ସଲ୍ୟୁସନ୍। ତ ଆର ଆକ୍ଚୁଆଲି ଆଜି ବି କର୍ଫ୍ୟୁ ଲାଗିଛି, କାଲି ବି କର୍ଫ୍ୟୁ ଲାଗିବ, ତ ଜଣାପଡ଼ିବ ଆଗକୁ। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଗରେ କ'ଣ ସିଚୁଏସନ୍ ଅଛି, କେମିତି କ'ଣ ଅଛି, କେଉଁଠି କ'ଣ ମୁସଲିମ ମାନେ କ'ଣ କରୁଛନ୍ତି।
ପୋଲିସ ମାନେ ବକ୍ସି ବଜାର ପାଖରେ ଅଛନ୍ତି, ବକ୍ସି ବଜାର ପାଖରେ ପୋଲିସ ମାନେ ବହୁତ ଅଛନ୍ତି ଏଇଠି
ରହିବା। ସୋ ଏବେ ବର୍ତ୍ତମାନ ଆମେ ଅଛୁ, ଏଇଟା ହେଉଛି ରାଣୀହାଟ ଆଗକୁ, ଯେଉଁଟାକି ସିଚୁଏସନ୍ ଦେଖୁଛନ୍ତି ଆପଣମାନେ, ମୁସଲିମ ମାନେ ଏବେ ବି ଅଛନ୍ତି ବାହାରେ, ଗୋଟେ ଗୋଟେ ଜାଗାରେ ବସିଛନ୍ତି ଆଉ ପୋଲିସ ବି ହାଇ ସିକ୍ୟୁରିଟି ଭାବରେ ରହିଅଛି। ତ ଜଣା ନାହିଁ ଆଗକୁ କ'ଣ ହେବ, ଡର ତ ଲାଗୁଛି, କ'ଣ କରିବା। ତ ଆପଣମାନେ ବିଲିଭ୍ କରିପାରିବେନି, ସେ ଗୋଟେ ଗୋଟେ ଗଳିରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, କିନ୍ତୁ ଲାଇଭ୍ ଏଥିପାଇଁ ଡାଟା ତ ପ୍ରୋବ୍ଲେମ୍। ବଟ୍ ଏଇଠିକା ସିଚୁଏସନ୍ ଏତେ ପୁରା ଖରାପ ହେଇଯାଇଛି, ପ୍ରତ୍ୟେକ ଗଳିରେ ବାହାରେ ଲୋକମାନେ ବସିକି ରହିଛନ୍ତି। ଆଉ ଏଇଠି ପଠାଣ, ମୁସଲିମ, ଓଡ଼ିଆ ଆଣ୍ଡ ସବୁ ବାହାରେ ଅଛନ୍ତି। ତ ପ୍ରାୟ ଆମେ ଏବେ ଯେଉଁ ଗଳିରେ ଅଛୁ, ଆପଣମାନେ ବିଲିଭ୍ କରିପାରିବେନି, ମୁଁ ପଠାଣ ଏରିଆରେ ଅଛି। ଏଇଟା ପଠାଣ ଏରିଆରେ ଦେଇକି ଯାଉଛି। ଆଣ୍ଡ ପଠାଣ ଲୋକଙ୍କର ରିଆକ୍ସନ୍ କ'ଣ, ତ ମୁଁ ଦେଖିଲି ପୁରା କାଉଣ୍ଟ ଡାଉନ୍ ପାଖରେ ଅଛି, ଯେମିତି ନର୍ମାଲ ଭାବରେ ରହିଛନ୍ତି ପଠାଣମାନେ। ତ ଏଇ ପଠାଣମାନଙ୍କୁ ଆମେ ଆଜିର ଓଡ଼ିଆ, ପଠାଣ, ହିନ୍ଦୁ ଭିତରେ କନଫ୍ୟୁଜ୍ ହେଇଯାଉଛୁ ଆମେ, ଆଣ୍ଡ ଏଇଟା କେଉଁଟା କ'ଣ ଏତେ ଜଣାପଡ଼ୁନି। ବଟ୍ ମୁସଲିମ ମାନେ ବହୁତ ବାହାରେ ଥିଲେ ନା, ମୁସଲିମ ମାନେ ବହୁତ ବଢ଼ିଆ ମାନେ ବାହାରେ ବସିଥିଲେ ସବୁ। ପୋଲିସ ତ ପୁରା ହାଇ ସିକ୍ୟୁରିଟି ଭାବରେ ଥିଲା। ତ ସିଚୁଏସନ୍ ସେଇଠି ଦେଖିବୁ କ'ଣ ଆପଣମାନଙ୍କୁ, ପୋଲିସ ଯେତିକି ଘେରିକି ରହିଛି, ତ ଡର ଫିଲ୍ ହେଉଛି। ତ ଆପଣମାନଙ୍କୁ କ'ଣ କହିବୁ, ଇଏ ହେଉଛି ରାଣୀହାଟ ମଙ୍ଗଳାବାଗ। ମଙ୍ଗଳାବାଗରେ ମଧ୍ୟ ମୁସଲିମ ମାନେ ଏରିଆରେ ସବୁ ଅଛନ୍ତି। ମୁସଲିମ ମାନଙ୍କର ବି ପୁରା ହାଇ ସିକ୍ୟୁରିଟି ଭାବରେ ପୁରା ଷ୍ଟ୍ରିକ୍ଟ ରହିଛି। ବଟ୍ ଗୋଟେ ବି ଦେଖିବା ପାଇଁ ଚେଷ୍ଟା କଲେ ପ୍ରାୟ ଲୋକ ଏପଟେ ଲୋକ ଚାଲାବୁଲା କରିଲେଣି, ଚାଲାବୁଲା କରିଲେଣି। ଏଇଥିପାଇଁ ହାଇ ସିକ୍ୟୁରିଟି ଭାବେ ଏତେ ଆଉ ନାହିଁ। କର୍ଫ୍ୟୁ ସମୟରେ, ସନ୍ଧ୍ୟା ସମୟରେ ବର୍ତ୍ତମାନ ପୋଲିସ ବି ପଚରା ପଚରା କରୁଛନ୍ତି। ତ ଏଇ ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ଲକ୍ଷ୍ମୀ ମା, ତ ଏବେ ଲକ୍ଷ୍ମୀ ମାଙ୍କୁ ଆସିକି ପୂଜା ହେଉଛି ବୋଲି ପୋଲିସ ମାନେ ପଚାରି।
ତ ଏବେ ବର୍ତ୍ତମାନ ମୁଁ ବାହାରି ଆସିଛି ବକ୍ସି ବଜାରରୁ ନେଇକି ରାଣୀହାଟ ପାଖ ପର୍ଯ୍ୟନ୍ତ ପହଞ୍ଚିଗଲି। ତ ସିଚୁଏସନ୍ କ'ଣ ଆପଣମାନେ ଆଗକୁ ବି ମଧ୍ୟ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏବେ ବର୍ତ୍ତମାନ ସିଚୁଏସନ୍ ଯେତେ ଯେତେ ହେଲେ ବକ୍ସି ବଜାର ପୁରା ସିକ୍ୟୁରିଟି ଭାବରେ ଟାଇଟ୍ ଅଛି। ଆଉ ଏଇଠି ମଧ୍ୟ ପ୍ରତ୍ୟେକ ଗଳିରେ, ଯାହାକି ଆମର ରାଣୀହାଟ ପାଖରେ ମଧ୍ୟ ପୋଲିସ ଜଗିକି ରହିଛି, ପ୍ରତ୍ୟେକ ଲୋକଙ୍କୁ ପଚରା ପଚରି କରିଚାଲିଛି। ଆଣ୍ଡ ଇଭେନ୍ ଯିଏ ବି ଯାଉଛନ୍ତି ମଧ୍ୟ ବାୟୋଡାଟା ମାଗୁଛନ୍ତି, ଆଣ୍ଡ କେଉଁଠି ତମ ଘର, କ'ଣ ଡିଟେଲ୍ସ ଟିକେ ନେଇକି ପଚାରୁଛନ୍ତି, କାହିଁକିନା କାଳେ ହାଙ୍ଗାମା।
ପାଖାପାଖି କଲେଜ ଛକରେ ଗାଇସ୍ ପୋଲିସ ମଧ୍ୟ ଯୋଗାଯୋଗ ମାନେ ଜଗିଛନ୍ତି।
ଏବେ ବର୍ତ୍ତମାନ ଆମେ କଲେଜ ଛକ ବୋର୍ଡ଼ ହାଇସ୍କୁଲ ପାଖରେ ମଧ୍ୟ ଦେଇକି ଯାଉଛୁ। ଏଇ ସମୟରେ ଗଲାବେଳେ ମଧ୍ୟ ସେଇଠି ବି ମଧ୍ୟ ପୋଲିସ ଜଗିଛନ୍ତି। ଆଣ୍ଡ ପ୍ରତ୍ୟେକ ଗଳିରେ ବି ପୋଲିସ ବି ପଚରା ପଚରି କରୁଛନ୍ତି ରାସ୍ତାରେ। ଏଇଟା ହେଉଛି ମେନ୍ ରାସ୍ତା। ଆଣ୍ଡ ଯିଏ ବି ଆପଣଙ୍କର ଡକ୍ଟର ଡକୁମେଣ୍ଟ ନଥିବ, ତ ସେମାନଙ୍କୁ ସେ ଫେରେଇ ଦେଉଛନ୍ତି, ଯେଉଁ ପଟେ ଆଇଲେ ସେପଟେ ଯାଅ। ଏମିତି ସିଚୁଏସନ୍ ବି ଏମିତି କରୁଛନ୍ତି। ଆଣ୍ଡ ଲୋକମାନେ ବି ମଧ୍ୟ ବହୁତ ହଇରାଣ ହେଉଛନ୍ତି ଏଇ ସମୟରେ।
କିନ୍ତୁ ଏବେ ବର୍ତ୍ତମାନ ପ୍ରତ୍ୟେକ ଗଳିରେ ଲୋକମାନେ ବହୁତ ସମ୍ମୁଖୀନ କରୁଛନ୍ତି ଏଇ ପ୍ରୋବ୍ଲେମ୍, କାହିଁକିନା ଲୋକମାନେ ଇଣ୍ଟରନେଟ୍ ବି ପ୍ରୋବ୍ଲେମ୍, ଏପଟେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି। ଜଣା ନାହିଁ କର୍ଫ୍ୟୁ କେତେ ଦିନ ଲାଗିକି ରହିବ ଏଇ ଜାଗାରେ କଟକରେ ମଧ୍ୟ। ତ ଆଗକୁ ସିଚୁଏସନ୍ କ'ଣ ରହିବ, କେମିତି ରହିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ତ ଚାଲନ୍ତୁ, ମୋତେ ଆଗକୁ ଯିବାର ଜାଗାର ସିଚୁଏସନ୍ କ'ଣ ଅଛି। ତ ବର୍ତ୍ତମାନ ବୋର୍ଡ କଲେଜ ସ୍କୁଲ ପାଖରେ ମଧ୍ୟ ପୋଲିସ ଜଗିକି ରହିଛି। ଏଇଥିପାଇଁ ସେଇ ସିକ୍ୟୁରିଟି ସେଇ ସେପଟେ ଦେଇକି ଯିବାର
ପାଇଁ। ତ ପୋଲିସ ମଧ୍ୟ ପ୍ରତ୍ୟେକ ଜାଗାରେ ମାନେ ଜଗିଛନ୍ତି ଆଣ୍ଡ କଡ଼ାକଡ଼ି ବହୁତ ଭଲ ଭାବରେ ଅଛି ଗାଇସ୍। ଆଉ ଆପଣମାନେ ସିଚୁଏସନ୍ ଦେଖିବେ ଆପଣ, ବହୁତ ଭଲ ଭାବରେ ଅଛି। ଆଉ ଇଏ ହେଉଛି ବୋର୍ଡ କ୍ଲବ ପାଖାପାଖି। ତ ପୋଲିସ ଏତେ ବି ମଧ୍ୟ ନାହିଁ ଆଣ୍ଡ ସିଚୁଏସନ୍ ଠିକ୍ଠାକ୍ ଅଛି ଗାଇସ୍। ଏବେ ବର୍ତ୍ତମାନ ସିଚୁଏସନ୍ ଦେଖିବେ ଆପଣମାନେ, ସେ ସାଇଡ଼୍ରେ ଠିକ୍ଠାକ୍ ରହିଛି। ଆଣ୍ଡ ଏବେ ଯେତେବେଳେ ସକାଳେ ଥିଲା ତ ପୋଲିସ ଆଇଲା, ପୋଲିସ ଏଇ ପୋଲିସ ଜଗିଛି।
ବଜ୍ରବାଟିରେ ଆମେ ଥିଲୁ, ବଜ୍ରବାଟି କ୍ୟାମେରା ସେପଟେ ବୁଲେଇଦେଲୁ ପଛ ଆଡ଼ୁ ଟିକେ। ତ ଜଷ୍ଟ ଏମିତି କରିଦେ ଗୋଟେ ମିନିଟ୍। ତ ବଜ୍ରବାଟିରେ ଆମେ ଥିଲୁ। ଏବେ ବର୍ତ୍ତମାନ ପୋଲିସ ସେଇଠି ଆମକୁ ପଚରା ପଚରି କରୁଥିଲେ ଏଇଥିପାଇଁ, ତ ଏବେ କର୍ଫ୍ୟୁ ଅଛି, କାହିଁକି ବାହାରକୁ ବାହାରିଲ? ତ ଆମେ ତାଙ୍କୁ ଜଣେଇ ଦେଇଥିଲୁ ପୁରା ଭାବରେ କ୍ଲିୟର ଭାବେ ଯେ ଆମେ ଜଷ୍ଟ ମେଡ଼ିସିନ ନେବା ପାଇଁ ଆଇଛୁ ମାର। ତ ସେ କହିଲେ, ହଉ ଠିକ୍ ଅଛି, ଯାଅ। ତ ଏବେ ଗୋଟି ଗୋଟି ଜାଗାକୁ ଲୋକଙ୍କୁ ପଚାରୁଛନ୍ତି ଆଣ୍ଡ ସେମାନଙ୍କର ଆଧାର କାର୍ଡ଼ ଚେକ୍ କରୁଛନ୍ତି। ଯାହା ସିଚୁଏସନରେ ଆଧାର କାର୍ଡ଼ ମଧ୍ୟ ମାନେ ସେମାନେ ଚେକ୍ କରୁଛନ୍ତି। ଆଧାର କାର୍ଡ଼ ଏଇଥିପାଇଁ କରୁଛନ୍ତି, କାଳେ କିଏ କୁଆଡ଼େ ବାହାରେ ଲୋକ ଆସିକି ଆଟାକ୍ କରିବେ। ତ ପୋଲିସ ପୁରା ହାଇ ସିକ୍ୟୁରିଟି ଭାବେ ହାର୍ଡରେ ପୁରା ଜଗିଛନ୍ତି ଆଉ ପୁରା ଟିକିନିକିରେ ପଚରା ପଚରି କରୁଛନ୍ତି। ବାହାର କରିକି ମୁଁ ମୋର ମାର ମେଡ଼ିସିନ ନେବା ପାଇଁ ଆସି କହିଥିଲି, ତ ସେମାନେ ଛାଡ଼ି ଦେଇଥିଲେ। ତ ଯାହାକି ଏବେ ଯିଏ ବି ଚାହୁଁଛନ୍ତି, ତାଙ୍କୁ ଆଧାର କାର୍ଡ଼ ନ ଦେଖିଲେ ଫେରେଇ ଦେଉଛନ୍ତି, କାହିଁକିନା ତାଙ୍କର ଗଭର୍ଣ୍ଣମେଣ୍ଟରୁ ଆସିଛି ରୁଲ୍। ତ ଆମେ ଏବେ ବର୍ତ୍ତମାନ ବକ୍ସି ବଜାରରୁ ସିଚୁଏସନ୍ ଦେଖେଇକି ଆସିଲୁ। ଆଉ ବକ୍ସି ବଜାର ଏତେ ସିଚୁଏସନ୍ ଦେଖେଇ ହେଲାଣି, ଯାହାକି ବହୁତ ମାନେ କଷ୍ଟକର ଥିଲା। ତ ଏବେ ବଜାର ପାଖରେ ଆମେ ଅଛୁ, କାହିଁକିନା ଯେତେବେଳେ ଆମେ ବକ୍ସି ବଜାର ଗଲୁ, ପ୍ରତ୍ୟେକ ଗଳି ଭିତରେ ଭାଇ ପୋଲିସ ପୁରା ଭାବରେ ପୁରା ଷ୍ଟ୍ରିକ୍ଟ ଭାବରେ ଜଗିକି ଅଛନ୍ତି। ପୁରା ଷ୍ଟ୍ରିକ୍ଟ ଅଛି। ଏମିତି ଜଗିଛନ୍ତି ଯେ ଗୋଟେ ଗୋଟେ ଲୋକଙ୍କୁ ପୁରା ଏବଂ ଫିମେଲ୍ ମାନଙ୍କୁ ବି ମଧ୍ୟ ପଚାରୁଛନ୍ତି ଆଧାର କାର୍ଡ଼ ତାଙ୍କର ଆଣିଛନ୍ତି ନାହିଁ। ତ ଆମକୁ ତ ଏଇଠି ପୋଲିସ ମଧ୍ୟ ଏଠି ଜଗିଛନ୍ତି। ମାନେ ଏଇଟା ଛତ୍ର ବଜାର ପାଖରେ। ପ୍ରତ୍ୟେକ ଗଳିରେ ପୋଲିସ ଜଗିବାର ରିଜନ୍ ଏଇଆ ଯେ କାଳେ ଫାଇଟିଂ ହେଇପାରିବ ତ ମଧ୍ୟ ସେଇଥିପାଇଁ। ତ ଆମେ ଆପଣମାନଙ୍କୁ ଦେଖିବାର ରିଜନ୍ ଗୋଟିଏ କାରଣ ଏଇଆ ଯେ କାଳେ କେଉଁ ସିଚୁଏସନ୍, କେଉଁଠି ସିଚୁଏସନ୍ ଏବେ କଟକରେ କେମିତି ଅଛି। ବଟ୍ ଏବେ କହିବାକୁ ଗଲେ କଟକର ସିଚୁଏସନ୍ ଆଗ ଅପେକ୍ଷା ଏବେ ଟିକେ ବହୁତ ଭଲ ଅଛି, ମାନେ ନର୍ମାଲ ଅଛି, ଏତେ ବି ନାହିଁ। ବଟ୍ ଜଣା ନାହିଁ ଏଇ ରାଲି ଆଗକୁ ହବ, ଏଇ ଫାଇଟିଂ ମଧ୍ୟ ଆଗକୁ ହବ, because ଯେଉଁ ପର୍ଯ୍ୟନ୍ତ ହିନ୍ଦୁମାନେ ନିଜର ନ୍ୟାୟ ଲଢ଼ି ନାହାନ୍ତି, ନ ପାଇନାହାନ୍ତି, ତ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ରାଲି ହବ ଆଗକୁ। ମାନେ ସିଚୁଏସନ୍ ଯେତିକି ସୂଚନା ମିଳିଅଛି। ତ ଏବେ ବର୍ତ୍ତମାନ ପୋଲିସ ଅଛି। ଆଜି ପୋଲିସ ମାନେ ସବୁ ଷ୍ଟ୍ରାଇକ୍ ଭାବରେ ଜଗିଛନ୍ତି ପ୍ରତ୍ୟେକ ଗଳିରେ। ତ ଆଗକୁ କ'ଣ ହବ ଜଣା ନାହିଁ। ତ ଆଗକୁ ଆପଣମାନଙ୍କୁ ଦେଖେଇବୁ। ଏବେ ବର୍ତ୍ତମାନ ଆମେ ଓଏମପିରେ ଅଛୁ। ଓଏମପିରେ ସିଚୁଏସନ୍ କେମିତି ଅଛି, ପୋଲିସ ଷ୍ଟ୍ରିକ୍ଟ ଅଛନ୍ତି, ପୋଲିସ ଜଗିଛନ୍ତି ନାହିଁ, ତ ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବୁ କିଛିଟା କ୍ଲିପ୍। ସୋ ଏବେ ବର୍ତ୍ତମାନ ପୋଲିସ ଆକ୍ଚୁଆଲି ଗାଇସ୍ ଜଗି ନାହିଁ। ହଁ, ପୋଲିସ ପ୍ରାୟ ପୋଲିସ ଏବେ ଏଇଠି ପୋଲିସ ଜଗିଛି ନା ନାହିଁ ଏଇଠି? ହଁ, ତ ଏବେ ଗାଇସ୍ ପୋଲିସ ମଧ୍ୟ ଏବେ ଓଏମପି ଟ୍ରାଫିକ ଜାଗାରେ ଜଗିଛନ୍ତି ବହୁତ ପୋଲିସ। ତ ଏବେ ସିଚୁଏସନ୍, ହଁ, ସିଚୁଏସନ୍ ହ୍ୟାଣ୍ଡେଲ ବୁଲେଇଦେଲେ କ୍ୟାମେରା ସେପଟେ। ସୋ ଏବେ ପୋଲିସ ବର୍ତ୍ତମାନ ଏବେ ଜଗିବାର ରିଜନ୍ ଗୋଟିଏ କାରଣ ଏଇଆ ଯେ ଗାଇସ୍ ଆପଣମାନେ ବିଲିଭ୍ କରିପାରିବେନି। ସୋ ସିଚୁଏସନ୍ ଏବେ ପୁରା ଷ୍ଟ୍ରିକ୍ଟ ଅଛି, because strict ରହିବାର ରିଜନ୍ ହେଉଛି କାଳେ ଏଇ ସାଇଡ଼୍ରେ ମଧ୍ୟ ମୁସଲିମ ମାନେ ରହୁଛନ୍ତି, ଫାଇଟିଂ କାଳେ ହେଇଯିବେ, ତ ସେଇଥିପାଇଁ ମଧ୍ୟ। ହଁ, ଏଇଟା ହେଉଛି ମୁସଲିମ ଏରିଆ, ମୁସଲିମ। ଏଇଠି ପୋଲିସ ମଧ୍ୟ ଜଗିଛନ୍ତି, କାହିଁକିନା ଏଇଠି PCR ବି ଜଗିଛନ୍ତି, କାହିଁକିନା କାଳେ ଭାଙ୍ଗିଦେବେ ତାଙ୍କ ମସଜିଦ, ତାଙ୍କ ବି ସେଇଥିପାଇଁ ଗୋଟେ ଗୋଟେ। ସୋ ଇଏ ହେଉଛି ପୁରା ପାଖରେ ଜଗିଛନ୍ତି ପ୍ରତ୍ୟେକ ଗଳିରେ।
ସୋ ଗାଇସ୍, ବର୍ତ୍ତମାନ ଏବେ ଘରକୁ ଆସିଲି ଆଣ୍ଡ ସେଇ ସମୟରେ ସେଇଟା ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସଟା ଜଣାଇବା ପାଇଁ ଚାହୁଁଛି। ବକ୍ସି ବଜାର ଭିତରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ବହୁତ ପଠାଣମାନେ, ବହୁତ ଯେତିକି ମୁସଲିମ ମାନେ ଅଛନ୍ତି, ତ ସବୁ ଲୋକମାନେ ବାହାରେ ବସିଥିଲେ ତାଙ୍କ ଘର ପ୍ରାୟ, ଇଭେନ୍ ଫିମେଲ୍ ମାନେ ବି ଆସିକି ତାଙ୍କର ବାହାରେ ବସିଥିଲେ। ଆଉ ଗୋଟେ କଥା ହେଲା ଯେ ଆମ କଟକରେ ଇଣ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟପ୍ କରିଦେଇଛି ଯେ ଚାଲିବନି ବୋଲି। କିନ୍ତୁ ଏଇ ଦୁଃଖର କଥା ଏଇଆ ଯେ ସେଇ ପର୍ଟିକୁଲାର ଜାଗାରେ ବକ୍ସି ବଜାରରେ କାହିଁକି ନେଟ୍ ଚାଲିଲା ଦେଖିବି ମୁଁ। ଗୋଟେ ଗୋଟେ ଗଳିରେ ପୋଲିସ ପୁରା ଭଲ ଭାବରେ ପୁରା ହାଇ ସିକ୍ୟୁରିଟି ଭାବେ ଜଗିକି ରହିଛନ୍ତି। ଆଉ ବକ୍ସି ବଜାରରେ ପୋଲିସ ମିନିମମ୍ 60ଟି 70ଟି ପୋଲିସ ପାଖାପାଖି ଜାଗାରେ ଅଛି ଆଉ ରାସ୍ତା ପୁରା ବନ୍ଦ କରିଦେଇଛନ୍ତି। ଯେତେବେଳେ ଆମେ ଗଲୁ, ଆମେ ତ ଆମକୁ ସେତିକି କିଛି ପଚାରି ନଥିଲେ, ବଟ୍ ସେତେବେଳେ ଯେଉଁ ଲୋକ ଦୁଇ ତିନିଟା ଚାରିଟା ଲୋକ ଯିବା ଆସିବା କରୁଥିଲେ, ତ ଆମକୁ ପଚାରିଥିଲେ ବୋର୍ଡ଼ ହାଇସ୍କୁଲ ପାଖରେ, ତ କ'ଣ ପାଇଁ ଏଠିକି ଆସିଛ? ଆମେ ନର୍ମାଲ କଥା ଜଣେଇଦେଲୁ, ମେଡ଼ିସିନ ପାଇଁ ଆସିଛୁ, ତ ଛାଡ଼ି ଦେଇଥିଲେ ଆମକୁ। କିନ୍ତୁ ଏବେ ବି ବର୍ତ୍ତମାନ କଟକ ପୁରା ଷ୍ଟ୍ରିକ୍ଟ ଅଛି ଆଣ୍ଡ ବହୁତ ଦୁଃଖର କଥା ଲାଗୁଛି ଯେ ହିନ୍ଦୁମାନଙ୍କୁ ସପୋର୍ଟ ମିଳୁନି। ତ ଆମ ଭାଇଚାରା ସହରରେ ଆମକୁ ନିଜେ ନିଜ ଭାଇ ଭିତରେ ନିଜକୁ ଲଢ଼େଇ କରି ନିଜ ଷ୍ଟ୍ରଙ୍ଗ ଭାବେ ରହିବା ଦରକାର। ଆଉ ଆଗାମୀ ପର୍ଯ୍ୟନ୍ତ ମଧ୍ୟ ଆମେ ମିଶିକି ଏକାଠି ହିଁ ଲଢ଼ିବୁ।
ଯେଉଁ ପର୍ଯ୍ୟନ୍ତ ହିନ୍ଦୁ ଭାଇଙ୍କୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ଆମ ଦୁର୍ଗା ମାଆଙ୍କୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ଭାଇ ଜଣେ ମୃତ୍ୟୁବରଣ ହେଇଛନ୍ତି ସେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆଉ ସୋଫିଆ ମ୍ୟାମ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ma'am, please, I request, I humble request କରୁଛି, ଆପଣଙ୍କ ମୁସଲିମ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭାଇ ଆମେ ହିନ୍ଦୁ ଭାଇମାନେ ଲଢ଼ିବାର ରିଜନ୍ ଏଇଆ, ଫାଇଟିଂ କରିବାର ରିଜନ୍ ଏଇଆ ଯେ ସେ ଦୁର୍ଗା ମାଆଙ୍କୁ କ'ଣ ପାଇଁ ଭାଙ୍ଗିଲେ ଏବଂ ସେ ଲୋକକୁ କାହିଁକି ମୃତ୍ୟୁବରଣ କଲେ। ଯେଉଁ ପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କୁ ନ୍ୟାୟ ନ ମିଳିଛି ଆଉ ହିନ୍ଦୁ ଯେଉଁମାନେ ମୁସଲିମ ଅଛନ୍ତି ସେମାନେ ଆସିକି ଭୁଲ ନ ମାଗିଛନ୍ତି ଏବଂ ଯେଉଁ ଭାଇଙ୍କୁ ମାରିଛନ୍ତି ତାଙ୍କୁ ନ୍ୟାୟ ନ ଦିଆହେଇଛି, ତ ସେ ପର୍ଯ୍ୟନ୍ତ ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଏହାର ତଦାରଖ କରନ୍ତୁ ପ୍ଲିଜ୍। ଏଇଟା ହମ୍ବଲ୍ ରିକ୍ୱେଷ୍ଟ। ତ ଆଜି ସିଚୁଏସନ୍ ବହୁତ କଡ଼ାକଡ଼ି ଥିଲା, କାହିଁକିନା ଗୋଟିଏ କଥା ଗାଇସ୍, ମୁଁ ଭିଡ଼ିଓ ବନେଇବା ସମୟରେ ମୋତେ ପୋଲିସ ବାଲା ପଚାରିଥିଲେ, କ'ଣ ପାଇଁ ଭିଡ଼ିଓ କରୁଛ? ତ ମୁଁ ତାଙ୍କୁ କହିଥିଲି ଯେ ମୋ କଟକର ସିଚୁଏସନ୍ କେମିତି କ'ଣ। ତ ମୋ ଭାଇଚାରା ସହରରେ ମୋ ଭାଇମାନଙ୍କୁ ଦେଖେଇବାର ଅଛି ଆଣ୍ଡ ମୋ ଭିଉର୍ସମାନଙ୍କୁ ଦେଖେଇବାର ଅଛି। ମୋ କଟକ ବଦନାମ ହେଇଯାଇଛି। ମୋ କଟକକୁ ସମସ୍ତେ କହୁଛନ୍ତି ବାହାର ଲୋକ ଯେ ଭାଇଚାରା ଗୋଟେ ଫେକ୍ ଆଣ୍ଡ ଭାଇଚାରା କିଛି ନାହିଁ, ଗୁଣ୍ଡାମି କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି, ମୋ ହିନ୍ଦୁମାନେ ଏଙ୍କ ଦୋଷ ଦେଇଥିଲେ। ତ ସେଇଥିପାଇଁ ମୁଁ ଯେତେବେଳେ ମୁଁ ଯେଉଁ ହିନ୍ଦୁ ହେଇକି ମୋ କଟକରେ ଜନ୍ମ ନେଇକି ମୋ ଭାଇଚାରା ଲୋକଙ୍କୁ ବିନା ଦୋଷରେ ଦୋଷ ଦେଉଛନ୍ତି, ତ ମୁଁ ଚେଷ୍ଟା କଲି ମୁଁ ମୋର କିଛିଟା ମାନେ କଟକର ସିଚୁଏସନ୍ ଦେଖିବା ପାଇଁ। ଆଣ୍ଡ ସେ ସମୟରେ ପୋଲିସ ମାନେ ମଧ୍ୟ ମୋତେ ଆଲାଉ କରିନଥିଲେ କିଛି ପୋଲିସ। ତ ମୁଁ ମୋର ଚେଷ୍ଟା ଫେଷ୍ଟା କରିକି ମୁଁ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇଲି, ଯାହାକି ବହୁତ ଲୁଚି ଲୁଚି ଭିଡ଼ିଓ ବନେଇବାକୁ ପଡ଼ିଲା ରାସ୍ତା ସାରା, କାହିଁକିନା ରାସ୍ତା ସାରା ଭିଡ଼ିଓ ଆଲାଉ ନାହିଁ। ପୋଲିସ ପ୍ରତି ଗଳିରେ ଗୋଟେ ଗୋଟେ ଜାଗାରେ ପୋଲିସ ଜଗିକି ରହିଛି। ତ ମୋତେ ମାଇକ୍ ୟୁଜ୍ କରିବାକୁ ପଡ଼ିଲା, because ମୁଁ ମାଇକ୍ ୟୁଜ୍ କରେନି କେବେ ବି, ତ ମୋତେ ମାଇକ୍ ୟୁଜ୍ ବି କରିବାକୁ ପଡ଼ିଲା। ତ ସେଇଥିପାଇଁ ତ ସିଚୁଏସନ୍ ବହୁତ ଖରାପ ଅଛି ଆଣ୍ଡ କଟକର ଆଗକୁ ସିଚୁଏସନ୍ କ'ଣ ହେବ ଆପଣମାନେ ଜାଣିବା ପାଇବେ ଏଇ ଭିଡ଼ିଓ ମାଧ୍ୟମରେ କରୁଛନ୍ତି। ତ ଆମେ ପୋଲିସକୁ ଦୋଷ ଦେବାନି ଏବଂ ଆମେ ଦୋଷ ଦେବାନି କାହାକୁ, କାହିଁକିନା ଆମେ ଦେଖିବା କେଉଁଟା ରାଇଟ୍, କେଉଁଟା ନ ରାଇଟ୍। ତ ଆଜି ସିଚୁଏସନ୍ ବହୁତ ଖରାପ ଥିଲା ଗାଇସ୍। ତ କାଲିକି ମଧ୍ୟ କର୍ଫ୍ୟୁ ଲାଗିବ। ସୋ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି, ଇଣ୍ଟରନେଟ୍ ଏବେ ଆମେ ବାହାରକୁ ଯିବାକୁ ପଡ଼ୁଛି, ଅପଲୋଡ଼ କରିବାକୁ ପଡ଼ୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ରହିଲି, ଆଗକୁ କଟକରେ କ'ଣ ସିଚୁଏସନ୍ କେମିତି କ'ଣ ଅଛି ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ପାଇପାରିବେ। ଯଦି ସବସ୍କ୍ରାଇବ୍ କରେନି, ଦୟାକରି ଆପଣମାନେ ସବସ୍କ୍ରାଇବ୍ଟା କରନ୍ତୁ ଆଣ୍ଡ ଆପଣମାନେ ନୋଟିଫିକେସନ୍ ଆଗ ପାଇପାରିବେ। ରହିଲି, ଜୟ ଶ୍ରୀରାମ।
ଆପଣମାନେ ଦେଖିବେ ଲକ୍ଷ୍ମୀ ମାଙ୍କର ପୂଜା। ବର୍ତ୍ତମାନ ଲକ୍ଷ୍ମୀ ମାଙ୍କର ଏବେ ପୂଜା ହେଇ ଚାଲିଛି ମାଙ୍କର।